ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ପ୍ଲେଲିଷ୍ଟକୁ ଡିଲିଟ୍ କରିବା ପାଇଁ, ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା କ୍ଲାସିକ୍ ଭର୍ଜନରେ କେମିତି ଆପଣ ପ୍ଲେଲିଷ୍ଟକୁ ଡିଲିଟ୍ କରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ କ୍ରିଏଟର ଷ୍ଟୁଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ବାଁ ସାଇଡ଼୍ ଦେଖିବେ ଭିଡ଼ିଓ ମ୍ୟାନେଜର, ସେଥିରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ତଳକୁ ପ୍ଲେ ଲିଷ୍ଟ ଆସୁଥିବ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ସବୁ ପ୍ଲେ ଲିଷ୍ଟ ଏଇ ଜାଗାରେ ଆସିଯିବ। ତ ଆପଣ ଯାହାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଡିଲିଟ୍ କରିବେ? ତ ଯେକୌଣସି ପ୍ଲେ ଲିଷ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତା ଡାହାଣ ସାଇଡ଼୍ରେ ଦେଖୁଥିବେ ଏଡ଼ିଟ୍, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଯଦି ଏଇ ପ୍ଲେ ଲିଷ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଜାଗାରେ ଅଛି delete play list last option। ତ ଡିଲିଟ୍ ପ୍ଲେ ଲିଷ୍ଟରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ପ୍ଲେ ଲିଷ୍ଟ ଡିଲିଟ୍ ହେଇଯିବ। ତ ଏମିତି ଆପଣ ପ୍ଲେ ଲିଷ୍ଟକୁ ଡିଲିଟ୍ କରିପାରିବେ।